ହାଏ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟିଏ ଭଲ ସୁନ୍ଦର କଥା କହିବି ଏବଂ ଏ ଭିଡ଼ିଓଟି ଆପଣ ଦେଖିବା ପୂର୍ବରୁ ଗୋଟେ ଛୋଟିଆ ଭିଡ଼ିଓ ମୁଁ ୟା ସହିତ ଯୋଡ଼ିଛି। ଏ ଭିଡ଼ିଓଟିକୁ ଆପଣ ଦେଖିନିଅନ୍ତୁ।
ଦିଲ୍ଲୀପ ଘୋଷ ଯେଉଁ ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଅଛି, ତାକୁ ଯେଉଁଠି ବି ଦେଖୁଛନ୍ତି ଜୁତାରେ ପିଟନ୍ତୁ। ଏଇଭଳିଆ କଥା ମୋତେ ବାଧ୍ୟ ହେଇ କହିବା ପାଇଁ ପଡ଼ୁଛି। ଛାତ୍ରମାନେ ତାଙ୍କ ପ୍ରିନ୍ସିପାଲକୁ ଜୁତାରେ ପିଟିବା ପାଇଁ ମୋତେ ଏଇଥିପାଇଁ କହିବା ପାଇଁ ପଡ଼ୁଛି, ଯେଉଁ ପ୍ରକାର ଘଟଣା ଆଜି ସକାଳେ ଏଫ୍ଏମ୍ କଲେଜ ସାମ୍ନାରେ ଗେଟ୍ରେ ଦେଖିବା ପାଇଁ ମିଳିଲା, ମୋତେ ଲାଗିଲା ଏଇଟା ପାକିସ୍ତାନ ହେଇଗଲା। ଫକୀରମୋହନ କଲେଜ ଉପରେ ଯେଉଁ ହନୁମାନଙ୍କର ଯେଉଁ ଧ୍ୱଜା ଥିଲା, ହନୁମାନଙ୍କର ଯେଉଁ ପତାକା, ହିନ୍ଦୁ ଧର୍ମ ସଂସ୍କୃତି ଯେଉଁ ଧ୍ୱଜ ପତାକା ଥିଲା, ତାକୁ ଅତି ନିର୍ମମ ଭାବରେ, ଅତି ନୃଶଂସ ଭାବରେ ସିକ୍ୟୁରିଟି ତଳୁ ଡଣ୍ଡା ମାରିକି ତାକୁ ଫିଙ୍ଗିଦେଲା। ଆଉ ସେ ପତାକା, ଏତେ ସମ୍ମାନୀୟ ପତାକା ଆସିକି ତଳେ ରାସ୍ତାରେ ପଡ଼ିଲା। ଏଇଭଳିଆ ଏଫ୍ଏମ୍ କଲେଜ, ବାଲେଶ୍ୱର ଜିଲ୍ଲାର କେନ୍ଦ୍ର ଏଫ୍ଏମ୍ କଲେଜ ଭଳିଆ ଜାଗାରେ ହିନ୍ଦୁ ଧର୍ମ ସଂସ୍କୃତି ଅପମାନ କରାଗଲା। କାହା ନିର୍ଦ୍ଦେଶରେ? ଦିଲ୍ଲୀପ ଘୋଷ ଏଫ୍ଏମ୍ କଲେଜର ଯେଉଁ ପ୍ରିନ୍ସିପାଲ ଅଛି, ତାର ନିର୍ଦ୍ଦେଶରେ। ସେ ନିଜକୁ ଭାବୁଛି କ'ଣ ବୁଝିପାରୁନି। ଏ ହିନ୍ଦୁମାନଙ୍କ ଦେଶରେ ରହୁଛି, ହିନ୍ଦୁମାନଙ୍କ କଲେଜର ପ୍ରିନ୍ସିପାଲ ଅଛି, ଆଉ ହିନ୍ଦୁ ଧର୍ମର ପତାକାକୁ ଅପମାନ କରାହଉଛି, ତାର ନିର୍ଦ୍ଦେଶରେ କରାହଉଛି। କ'ଣ ପାଇଁ ଏଫ୍ଏମ୍ କଲେଜ ଭଳିଆ ଜାଗାରେ ଏଭଳିଆ କ'ଣ ପାଇଁ ଘଟିଲା?
ଭାଇ, ଆପଣ ଏ ଭିଡ଼ିଓଟି ଦେଖିଲେ। ଏ ଭିଡ଼ିଓରେ ଜଣେ ତିଲକଧାରୀ ବର୍ତ୍ତମାନ ଏଫ୍ଏମ୍ କଲେଜରେ ଘଟିଥିବା ଘଟଣା ବିଷୟରେ ସେ କହୁଛନ୍ତି। ସେ କ'ଣ କହୁଛନ୍ତି ନା, ଏଫ୍ଏମ୍ କଲେଜର ପ୍ରିନ୍ସିପାଲଙ୍କୁ ତାଙ୍କ ଷ୍ଟୁଡେଣ୍ଟମାନେ ଜୋତାରେ ପିଟିବେ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଇଏ ହେଉଛନ୍ତି ତିଲକଧାରୀ, ମାନେ ମୁଣ୍ଡରେ ତିଲକ ଲଗେଇଛନ୍ତି, ସେ ଗୋଟେ ସଂସ୍କୃତିରେ ରହିଛନ୍ତି, ହେଲେ ବି ସେ ସାଧାରଣ ନାଗରିକମାନଙ୍କୁ କିଭଳି ସଜେସନ୍ ଦେଉଛନ୍ତି ଯେ ଛାତ୍ରମାନେ ଆପଣଙ୍କ ପ୍ରିନ୍ସିପାଲକୁ ଜୋତାରେ ପିଟନ୍ତୁ। ଆପଣ ବିଚାର କରନ୍ତୁ ଯେ ଇଏ ଠିକ୍ କହିଲେ ନା ଭୁଲ କହିଲେ। ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ କହୁଛନ୍ତି। ଆଉ ସେ ଯେଉଁ ଗ୍ରାଉଣ୍ଡକୁ ନେଇକି କହୁଛନ୍ତି, ଆପଣ ଏଥିରେ ଦେଖିଲେ, ସେ ଗ୍ରାଉଣ୍ଡଟି ହେଉଛି ଯେ ଆପଣଙ୍କର ଦେଖନ୍ତୁ, ଏଫ୍ଏମ୍ କଲେଜର ବାଉଣ୍ଡ୍ରି ମାନେ ମେନ୍ ଗେଟ୍ ପରେ ଗୋଟିଏ ହନୁମାନ ପତାକା ଉଡ଼ିଥିଲା, ଯାହାକୁ କି ସେ ସେଇଟାକୁ ତାଙ୍କ ସିକ୍ୟୁରିଟି କାଢ଼ିଦେଲା ଫଳରେ ସେ ଏଇ କଥାକୁ ନେଇକି ଗୋଟେ ବିବାଦୀୟ ବୟାନ ଦେଉଛନ୍ତି। ଦେଖନ୍ତୁ, ଇଏ ବିବାଦୀୟ ବୟାନ ଆମେ ଏଇଥିପାଇଁ କହୁଛୁ ଯେ ବିବାଦୀୟ କ'ଣ? ଦେଖନ୍ତୁ, ସଂସ୍କୃତି ଅଲଗା ଆଉ ଶିକ୍ଷା ଅଲଗା। ଶିକ୍ଷା ପରେ ଲୋକ ସଂସ୍କୃତି କରେ ବା ସଂସ୍କୃତ ପଢ଼େ। ଆମେ କେଉଁ ସଂସ୍କୃତିର ଆମେ ଅନୁଗତ ହେଇଥାଇପାରେ, ଆମେ ହିନ୍ଦୁ ହେଇଥାଇପାରେ, ମୁସଲମାନ ହେଇଥାଇପାରେ, ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଏନି ୱାନ୍। ଭାରତ ହେଉଛି ସାର୍ବଭୌମ୍ୟ ରାଷ୍ଟ୍ର, ମାନେ ଏକ ସାର୍କୁଲାର କଣ୍ଟ୍ରି, ଯାହାଫଳରେ କି ଏଠି ସବୁ ଧର୍ମର ଲୋକ ବସବାସ କରୁଛନ୍ତି। ଏଟା ହେଉଛି ଆମର ସମ୍ବିଧାନ ଇଜାଜତ ଦେଇଛି, ସମସ୍ତଙ୍କୁ ସମ୍ମତି ଦେଇଛି, ସବୁ ଧର୍ମର ଲୋକ ଏଠି ବସବାସ କରିପାରିବେ। କିନ୍ତୁ ଆପଣ ଦେଖନ୍ତୁ, ସିଏ ଗୋଟିଏ ଧର୍ମରେ କେବଳ ତିଲକ ଲଗେଇଛନ୍ତି। ଆପଣ ଏଠି ଚିନ୍ତା କରନ୍ତୁ, ଗୋଟେ ଏଫ୍ଏମ୍ କଲେଜର ମେନ୍ ଗେଟ୍ରେ ଯଦି ଆମର ହନୁମାନ ପତାକା ହେଉ କି ଆଲ୍ଲାଙ୍କ ପତାକା ହେଉ କି ଏକ୍ସେପ୍ଟ ଅନ୍ୟ କେଉଁ ପତାକା ହେଉ, କୌଣସି ପତାକା ଯଦି ଉଡ଼େ, ତାହେଲେ ଆପଣ ଦେଖନ୍ତୁ ଏଇଟା ଠିକ୍ ହେବ କି ଭୁଲ ହେବ। ମୁଁ ତ ପ୍ରଥମତଃ କଥା କହିବି ଯେ ଯିଏ ସେଠି ପତାକା ଲଗେଇଥିଲା ତାକୁ ଖୋଜି ଖୋଜି ପୋଲିସ ଆରେଷ୍ଟ କରୁ। କାହିଁକି ନା ଆପଣ ଦେଖନ୍ତୁ, ଧର୍ମ ହଉ, ଧର୍ମର ପତାକା କେବଳ ମନ୍ଦିରରେ ଉଡ଼ିପାରିବ ଏବଂ ତାର ଆଖପାଖ ଏରିଆରେ ଉଡ଼ିପାରିବ। କିନ୍ତୁ ଶିକ୍ଷା ଅନୁଷ୍ଠାନ ହେଲା ଏଫ୍ଏମ୍ କଲେଜ, ସେଠି ସବୁ ଧର୍ମର ପିଲା ପାଠ ପଢ଼ୁଛନ୍ତି, ସବୁ ଧର୍ମ ବା ସବୁ ସଂସ୍କୃତିର ପିଲାମାନେ ସେଠି ପାଠ ପଢ଼ୁଛନ୍ତି। ଯଦି ଆମେ ଗୋଟିଏ ଧର୍ମର ପତାକା ଉଡ଼େଇଦେବା, ଅନ୍ୟ ଧର୍ମର ପତାକା ମାନେ ଯେଉଁ ପିଲାମାନେ ରହିଲେ ଅନ୍ୟ ଧର୍ମର ପିଲା, ତାଙ୍କ ମନ ଊଣା ହେବ କି ଊଣା ହେବନି? ତେଣୁକରି ସେଇ ଦୃଷ୍ଟିରୁ ଆପଣଙ୍କର ଯେବେ ଯେଉଁ 22 ତାରିଖ ହେଉ, ଯେଉଁଦିନ ହେଉ, ଆପଣଙ୍କର ଆନୁଷ୍ଠାନିକ ଭାବେ ଯାହା ଗଲା, ତାପରେ ସେ ପତାକାଟି ସିଏ ଖୋଲି ନେବା କଥା। ଯେ ମେନ୍ ଗେଟ୍ରେ ସିକ୍ୟୁରିଟି ଖୋଲିବା ପୂର୍ବରୁ ସିଏ ଖୋଲି ନେବା କଥା। ଏତଦ୍ ବାଦ ମୁଁ କହୁଛି, ସେଠି ବି ଲଗେଇବା ଭୁଲ, କାରଣ ଶିକ୍ଷା ଅନୁଷ୍ଠାନରେ କେବଳ ଜାତୀୟ ପତାକା ଉଡ଼ିପାରିଲେ ହିଁ ଠିକ୍। ଶିକ୍ଷା ଅନୁଷ୍ଠାନରେ କୌଣସି ଧର୍ମୀୟ ପତାକା ଉଡ଼ିବ ନାହିଁ। ଏହାକୁ ନେଇ ସିଏ ଯେଉଁ ବିବାଦୀୟ ବୟାନ ଦେଉଛନ୍ତି, ବର୍ତ୍ତମାନ ସେ ବୟାନ ଉପରେ ଯଦି ଗୋଟେ ସାମ୍ପ୍ରଦାୟିକତା ସୃଷ୍ଟି ହେଇଯାଏ, ତାହେଲେ ସେଥିପାଇଁ ଦାୟୀ ରହିବେ ସେଇ ଲୋକ, ଯେ ଏହାକୁ ଛୋଟ ଛୋଟ ପିଲା ବା ଅଳ୍ପ ଜ୍ଞାନ ଥିବା ପିଲା, ଶିକ୍ଷିତ ପିଲାଙ୍କ ମୁଣ୍ଡରେ ସେ ପୂରେଇ ଦେଉଛନ୍ତି ଯେ ଗୋଟେ ଧାର୍ମିକ ଭାବନା ପୂରେଇ ଦେଲା ଫଳରେ ଆମେ ତେଣୁ ତାକୁ ମାରିବୁ କି ଧରିବୁ କି ଇଏ କରିବୁ, ଏଇ ଟାଇପ୍ର ଗୋଟେ ସୃଷ୍ଟି ହେବ। ତେଣୁକରି ସେଥିପାଇଁ ଯାହା ଯଦି ସେମିତି କିଛି ସୃଷ୍ଟି ହୁଏ, ତାହେଲେ ସେଥିପାଇଁ ଦାୟୀ ହେବେ ଏଇ ଭଦ୍ର ବ୍ୟକ୍ତି, ଏଇ ଯେଉଁ ତିଲକ ଲଗେଇଛନ୍ତି। ମୁଁ ତ ତାଙ୍କୁ କହିବି, ସେ କିଛି ପିଲାଙ୍କୁ ଭଲ କଥା ଶିଖାନ୍ତୁ, ଭଲ ଇଏ କରନ୍ତୁ। ସିଏ ସିକ୍ୟୁରିଟି ଖୋଲିବା ପୂର୍ବରୁ ଆପଣ କାହିଁ ସେ ପତାକାଟା ଖୋଲି ନେଲେନି? ଯଦି ଖୋଲି ଦେଇଥିଲେ କାହିଁକି ଆଜି ଏଭଳି ଦେଖିବାକୁ ମିଳିଥାନ୍ତା? ତେଣୁକରି ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ। ଏଭଳି ବୟାନ ଦେବାଟା ହିଁ ସମ୍ପୂର୍ଣ୍ଣ ଭୁଲ। ଆପଣ ପ୍ରଥମେ ଜାଣି ରଖିବା କଥା।
ଭାରତବର୍ଷ ହେଉଛି ସାର୍ବଭୌମ ରାଷ୍ଟ୍ର ବା ଏଠି ସବୁ ଧର୍ମର ଲୋକ ବସବାସ, ଜୈନ, ଖ୍ରୀଷ୍ଟିଆନ ସବୁ ଇତ୍ୟାଦି ଲୋକ ବାସବାସ କରିବେ। ଏଟା ଆମର ସମ୍ବିଧାନ ତାକୁ ଇଜାଜତ ଦେଇଛି ବା ସମ୍ମାନ ଦେଇକି ଏଠି ରଖିଛି, ସମସ୍ତଙ୍କୁ ସମାନ ଅଧିକାର ଦେଇଛି। ଆପଣଙ୍କୁ ଯେମିତି ଧର୍ମୀୟ ପତାକା ଉଡ଼ିବା ପାଇଁ ଅଧିକାର ଦିଆହେଇଛି, ସମସ୍ତଙ୍କୁ ବି ସେ ସମସ୍ତଙ୍କ ଧର୍ମର ପତାକା ଉଡ଼ିବା ପାଇଁ ପରମିସନ୍ ଦିଆହେଇଛି। କାହିଁ ତାଙ୍କ ପତାକା ତ ସେ FM college ଉପରେ ଲାଗିଲାନି, ତମ ପତାକାଟା କାହିଁକି ଲାଗିଲା? ନା ଆପଣ ଭୁଲି ଯାଇଛନ୍ତି ସମ୍ବିଧାନ ସବୁ ଧାରାକୁ ଭୁଲିକି ଆପଣ ଲଗେଇଦେଲେ, ଗୋଟେ ଶିକ୍ଷା ଅନୁଷ୍ଠାନରେ ଗୋଟେ ପତାକା ଲଗେଇଦେଲେ। ଆପଣ ଚିନ୍ତା କରିବା କଥା, ଏଇଟା ହେଉଛି ଶିକ୍ଷା ଅନୁଷ୍ଠାନ, ଆପଣ ତାହେଲେ ଯାଇକି ବିଧାନସଭା ଉପରେ ସେ ପତାକାଟା ଲଗେଇଦେବେ, ଏଇଟା ଠିକ୍ ହେବ? ସେ ଭଦ୍ର ବ୍ୟକ୍ତି କୁହନ୍ତୁ, ଯେଉଁମାନେ ବି ଦର୍ଶକ ଅଛନ୍ତି ସେମାନେ ବି ଚିନ୍ତା କରନ୍ତୁ, ଧର୍ମୀୟ ପତାକା କେଉଁଠି ଲାଗିବ ଆଉ ଜାତୀୟ ପତାକା କେଉଁଠି ଲାଗିବ? ଧର୍ମୀୟ ପତାକା ଭିନ୍ନ। ଆମେ ସମସ୍ତେ କୌଣସି ଧର୍ମକୁ ନେଇକି ବସବାସ କରିପାରିବା, କିଛି କଥା ନାହିଁ। ଆମର କୌଣସି ଧର୍ମ ପ୍ରଚାର କରିବାର ଅଧିକାର ଆମକୁ ଦେଇଛି ଆମ ସମ୍ବିଧାନ। ତା ମାନେ ନୁହେଁ ଯେ ଆମେ ଶିକ୍ଷା ଅନୁଷ୍ଠାନରେ ନେଇକି ସେଟାକୁ ଲଗେଇଦେବା। ଶିକ୍ଷା ଅନୁଷ୍ଠାନରେ ଯାହା ଲାଗିବା କଥା ଶିକ୍ଷା ଅନୁଷ୍ଠାନରେ ସେଇଆ ଲାଗିବ। ତେଣୁକରି ଏ ବିଷୟରେ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ କୌଣସି ବ୍ୟକ୍ତି ଯଦି ଏଭଳି ବିବାଦୀୟ ବୟାନ ଦେଉଛି, ତାଙ୍କ ବୟାନରେ ଆପଣ କେବେ ବୀତସ୍ରତ ହୁଅନ୍ତୁ ନାହିଁ। ଇତସ୍ତତ ହେଇକି ଆପଣ କାହାକୁ ଗୋଟେ ଗାଳି କରିବେ, ଇଏ କରିବେ, ତାପରେ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, ଆପଣ ଜେଲରେ ସଢ଼ିବେ। ସେଇ ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ନୀରବତା ହେଉଛି ସବୁଠୁ ଭଲ। ତେଣୁକରି ଆପଣ ଶାନ୍ତି। ସିଏ ଯେଉଁ ଭଦ୍ର ବ୍ୟକ୍ତି କହୁଛନ୍ତି, ସିଏ ଯାଇକି ପିଟୁନାହାନ୍ତି, ସିଏ ଯାଇକି ସେ FM କଲେଜର ପ୍ରିନ୍ସିପାଲ୍ ପିଟୁନାହାନ୍ତି। ସେମାନେ ତ ଧର୍ମର ଠିକାଦାର ନା, ସେ ଧର୍ମକୁ ଠିକା ନେଇଛନ୍ତି। ତାପରେ ଯାହା ହେବ ସେ ଆଇନଗତ ଇଏ ସେମାନେ ହିଁ ବୁଝିବେ। ତେଣୁକରି ଆମେ କାହିଁ ଯିବୁ ଏଥିରେ ଯୁଦ୍ଧ କରିବାକୁ? ଯେଉଁମାନେ ଧର୍ମର ଠିକା ନେଇଛନ୍ତି ସେମାନେ ଯାଇ ଧର୍ମ ପତାକା ଲଗାନ୍ତୁ। ଯଦି ଧର୍ମ ପତାକାକୁ ଅବମାନନା ହେଉଛି ସେମାନେ ବୁଝନ୍ତୁ। ଯଦି କେଉଁଠି ସମ୍ବିଧାନରେ ଇଜାଜତ ଦେଇଛି କି କେଉଁଠି ଆଇନ ଅଛି ଯେ ଧର୍ମୀୟ ପତାକାକୁ ଅବମାନନା କଲେ କ'ଣ ହେଇପାରିବ, ସେମାନେ ଖୋଜିକି ଆଇନଙ୍କ ସହିତ ପରାମର୍ଶ କରି କରନ୍ତୁ। ଆଉ ସାଧାରଣ ପିଲାମାନଙ୍କୁ କାହିଁକି କହୁଛନ୍ତି ଯେ ଆପଣ ତାକୁ ମାରନ୍ତୁ? ଆପଣ କେଉଁଦିନ ପାଠ ପଢ଼ିଥିଲେ? ପାଠ ପଢ଼ିଛନ୍ତି ତ ଗୁରୁଙ୍କୁ ମାରିବା ପାଇଁ ଆପଣ ନିର୍ଦ୍ଦେଶ ଦେଉଛନ୍ତି? ଏସବୁ ଭୁଲ କଥା। ଏଇଭଳି କଥା ଯିଏ କହେ ଆମେ ତାକୁ ସେଇଥିପାଇଁ ରୋଷ୍ଟିଂ କରୁ ଯେ ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ। ତେଣୁକରି ଆମ ଭିଡ଼ିଓଟି ଆମେ କରୁଛୁ ଏଇଥିପାଇଁ ଯେ କୌଣସି ବ୍ୟକ୍ତି ଯଦି ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରହିକି ଭୁଲ କରୁଛି, ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ରୋଷ୍ଟିଂ କରୁ। ଆପଣ ଜଣେ ତିଲକ ଲଗେଇଛନ୍ତି, ତିଲକ ଲଗାଇଲା ପରେ ଆପଣ କହୁଛନ୍ତି ଆପଣଙ୍କ ଧର୍ମ କେବଳ ବଡ଼, ଅନ୍ୟ ଧର୍ମ ସବୁ ଛୋଟ। ତେଣୁକରି ସେଥିପାଇଁ ଆମେ ତ ବାଧ୍ୟ ହେଇକି ଆପଣ ଅନ୍ୟ ଧାର୍ମିକ ଅନୁଷ୍ଠାନ ମନ୍ଦିରରେ ଲଗାନ୍ତୁ, କିଛି ଅବଜେକ୍ସନ୍ ନାହିଁ, ମନ୍ଦିରରେ ଲାଗିପାରିବ, ଆମେ ତାକୁ ସମ୍ମାନ କରୁଛୁ, ଆମେ ବି ସମ୍ମାନ କରୁଛୁ, କିଛି ଅସୁବିଧା ନାହିଁ। ତା ମାନେ ଆପଣ ନେଇକି ଗୋଟେ ଶିକ୍ଷାନୁଷ୍ଠାନ ଲଗାଇବେ, ଶିକ୍ଷାନୁଷ୍ଠାନରେ ଆଜି ଆଉ ଜଣେ କିଏ ଭିଡ଼ିଓଟି କରି ଭାଇରାଲ୍ କରିଥାନ୍ତା। FM college ଭଳିଆ ଜାଗାରେ ଦେଖନ୍ତୁ କିଭଳି ପତାକା ଉଡ଼ୁଛି, ତାପରେ କ'ଣ ପ୍ରିନ୍ସିପାଲ୍ ଫସିଥାନ୍ତେ। ତେଣୁକରି ସିଏ ତା ଆଗରୁ ସିକ୍ୟୁରିଟିକି କହିକି ଗେଟ୍ରୁ ଖୋଲି ଦେଇଛନ୍ତି, ଅସୁବିଧା କ'ଣ ହେଇଛି? ତେଣୁକରି ଏଭଳି ବୟାନ ଦିଅନ୍ତୁ ନାହିଁ। ଏହା ହେଉଛି ବିବାଦୀୟ ବୟାନ, ଏହା ହେଉଛି ସାମ୍ପ୍ରଦାୟିକତା ସୃଷ୍ଟି କରିପାରେ। ତେଣୁକରି ଏଭଳି ବୟାନ ଯିଏ ଦେଉଛନ୍ତି ଆମେ ତାଙ୍କୁ କହୁଛୁ ସେ ଏଭଳି ବୟାନ ରଖନ୍ତୁ ନାହିଁ। ଆପଣ କେବଳ ଧର୍ମରେ ଅନ୍ଧ ହେଇକି ଗୋଟିଏ କଥା କୁହନ୍ତୁନି, ସବୁ ଧର୍ମକୁ ଆପଣ ଦେଖନ୍ତୁ।